ଫଣ୍ଡା। ତ କମ୍ପିଟେଟିଭ୍ ଫଣ୍ଡାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଡେ ନମ୍ବର 19। ତ ଆମେ ସକ୍ସେସଫୁଲି 18ଟି ଭିଡ଼ିଓ କମ୍ପ୍ଲିଟ୍ କରିସାରିଛନ୍ତି, ତାର 19ଟି ଭିଡ଼ିଓ। ତ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଚାଲିଥିଲା, ତାର ଆଜି 18 19 ଦିନ ହେଇଥିବାରୁ, ତେଣୁ ଚାଲନ୍ତୁ ଦେଖିବା ତାର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଏହାର କି କ୍ୱେଶ୍ଚନ୍ ଅଛି? କ୍ୱେଶ୍ଚନ୍ ପ୍ରାୟତଃ ଆଜି ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫିରୁ ଅଛି। ତେଣୁ ଦେଖିବା ଚାଲନ୍ତୁ, ଭଲ କ୍ୱେଶ୍ଚନ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ କି ବନି ଗ୍ରାସଲ୍ୟାଣ୍ଡ, ବନି ଗ୍ରାସଲ୍ୟାଣ୍ଡ ଗୋଟେ ଗ୍ରାସଲ୍ୟାଣ୍ଡ ଅଛି, ଚାରଣଭୂମି, is found in which state? ତେଣୁ ବନି ଗ୍ରାସଲ୍ୟାଣ୍ଡଟା କେଉଁଠି ଅଛି? ଫାର୍ଷ୍ଟ ଅଛି ଗୁଜୁରାଟ, ସେକେଣ୍ଡ is Madhya Pradesh, ତାପରେ ଅଛି ଛତିଶଗଡ଼, ତାପରେ ଅଛି ରାଜସ୍ଥାନ। ତାହେଲେ କ'ଣ ହେବ ଏହାର answer? Gujarat is the correct option. ବନି ଗ୍ରାସଲ୍ୟାଣ୍ଡଟା ଅଛି କେଉଁଠି? ଗୁଜୁରାଟ। ଆଉ ବନି ଗ୍ରାସଲ୍ୟାଣ୍ଡଟା କ'ଣ? Largest grassland in Asia. ଏସିଆର ଇନ୍ ଏସିଆ, ଏସିଆ ମହାଦେଶର ସବୁଠାରୁ ବଡ଼ ଚାରଣଭୂମିଟା କେଉଁଠି ଅଛି ନା ବନି ଗ୍ରାସଲ୍ୟାଣ୍ଡରେ ଅଛି। ଆଉ ଗୁଜୁରାଟର କ୍ୟାପିଟାଲ କ'ଣ? ଗାନ୍ଧୀନଗର, ଗାନ୍ଧୀନଗର। ଆଉ ଗୋଟେ କ'ଣ ହେବ ଏହାର? ଆମ ଭାରତର ଯେଉଁ ଷ୍ଟାଚ୍ୟୁ ଅଫ୍ କ'ଣ ଅଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ମୂର୍ତ୍ତିଟା ଅଛି, ଏଇଟା ଗୁଜୁରାଟରେ ଅଛି। କ୍ଲିଅର? ତାପରେ ଆମେ ଆଗକୁ ଯିବା। ତାପରେ ଅଛି ଆମର କ'ଣ କି ୱାନ୍ ସେକେଣ୍ଡ, କି Maldhari tribe found in which state? Maldhari tribe ଯେମିତି ଗୋଟେ ଆଦିବାସୀ, ଯେମିତି ଗଣ୍ଡ ହୋଇଗଲେ, ମୁଣ୍ଡା ହେଇଗଲେ, ଯେମିତି ଓଡ଼ିଶାରେ ଅଛନ୍ତି, ସେଇଭଳି ଭାବରେ ପଚାରୁଛି କ'ଣ କି ମାଲଧାରୀ ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନେ କେଉଁ ରାଜ୍ୟରେ ଦେଖାଯାଆନ୍ତି? ମାଲଧାରୀ ଯେଉଁ ଆଦିବାସୀ ଲୋକମାନେ। ଫାର୍ଷ୍ଟ ହେଉଛି ମହାରାଷ୍ଟ୍ର, second one is Kerala, third one is Jharkhand, fourth one is Odisha. ତାହେଲେ ଆନ୍ସର୍ କ'ଣ ହେବ ଏହାର? ମହାରାଷ୍ଟ୍ରରେ ଦେଖାଯାଆନ୍ତି ମାଲଧାରୀ ଟ୍ରାଇବ୍। ତେଣୁ ମହାରାଷ୍ଟ୍ରରେ କ'ଣ ଦେଖାଯାଆନ୍ତି? ମହାରାଷ୍ଟ୍ରରେ ମାଲଧାରୀ ଟ୍ରାଇବ୍ ଦେଖାଯାଆନ୍ତି। କ୍ଲିୟର? ଆଉ ମହାରାଷ୍ଟ୍ର ଗୋଟେ ପେଣ୍ଟିଂ ମନେ ରଖିବ। ମହାରାଷ୍ଟ୍ର ଗୋଟେ ପେଣ୍ଟିଂ ଅଛି, ୱାର୍ଲି ପେଣ୍ଟିଂ। କି ପେଣ୍ଟିଂ? ୱାର୍ଲି ପେଣ୍ଟିଂ। ପେଣ୍ଟିଂଟା ଅଛି କେଉଁଟା? ମହାରାଷ୍ଟ୍ରରେ ଅଛି। କ୍ଲିୟର? ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ। ମୁମ୍ବାଇରେ ଆଉ କ'ଣ ଅଛି? ମୁମ୍ବାଇର ଏସ୍ବିଆଇର ହେଡ଼କ୍ୱାର୍ଟର ମଧ୍ୟ ଅଛି ମୁମ୍ବାଇ, ଆରବିଆଇର ହେଡ଼କ୍ୱାର୍ଟର ଅଛି ମଧ୍ୟ ମୁମ୍ବାଇରେ। କ୍ଲିୟର? ଆଉ ମୁମ୍ବାଇକୁ ଭାରତର କ'ଣ କୁହନ୍ତି ନା କମର୍ସିଆଲ କ୍ୟାପିଟାଲ ବୋଲି କୁହନ୍ତି। କମର୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କ'ଣ କେଉଁଟା କୁହନ୍ତି ଆମେ? ମୁମ୍ବାଇକୁ ଆମେ କୁହନ୍ତି। କ୍ଲିୟର? ତାପରେ ଆମେ ଆଗକୁ ଯିବା। Nameri National Park found in which state? Nameri national ପାର୍କଟା କେଉଁ ରାଜ୍ୟରେ ଅଛି? ନାମେରି ନ୍ୟାସନାଲ୍ ପାର୍କଟା ପଚାରିଛି question. First one is Meghalaya, second one is Assam, third ହେଉଛି ଓଡ଼ିଶା, ଫୋର୍ଥ ୱାନ୍ is Madhya Pradesh. ତାହେଲେ ଆନ୍ସର୍ କ'ଣ ହେବ ଏହାର? ନାମେରି ନ୍ୟାସନାଲ୍ ପାର୍କଟା ଅଛି କେଉଁଠି ନା ଆସାମରେ ଅଛି। ଆସାମରେ ଆଉ କ'ଣ କ'ଣ ଅଛି? ମାନସ ଅଛି, କାଜିରଙ୍ଗା ଅଛି, ରାଇମୋନିଆ ଅଛି, ଦିହାଙ୍ଗ ପଟକାଇ ଅଛି, ନାମେରି ଅଛି। ଏମିତି କିଛିଟା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଦିବ୍ରୁ ସିକୋ ଅଛି, ଦିବ୍ରୁ ସିକୋ। ଏସବୁ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ମାନସରେ ଅଛି, ସରି, ଆସାମରେ ଅଛି। କ୍ଲିୟର? ଆସାମର ରାଜଧାନୀ କ'ଣ? ଦିସପୁର। ଆସାମରେ ହେଲା କ'ଣ? ବ୍ରହ୍ମପୁତ୍ର ନଦୀ ଫ୍ଲୋ କରିଛି ଆସାମରେ। ଆସାମ ଯଦି ଏମିତି ନର୍ଥ ଇଷ୍ଟ ହେଲା, ଆସାମଟା ଏଇଭଳିଆ କରିଛି। ବ୍ରହ୍ମପୁତ୍ର ନଦୀଟା ଆଇସଲ୍ୟାଣ୍ଡ କରିଛି, ରିଭରାଇନ୍ ଆଇସଲ୍ୟାଣ୍ଡ ତାକୁ କୁହାଯାଏ ଆମେ। ସେଟା କ'ଣ, ତା ନାଁଟା କ'ଣ କହିପାରିବ? ମଜୁଲି ଆଇସଲ୍ୟାଣ୍ଡ। କି ଆଇସଲ୍ୟାଣ୍ଡ? ମଜୁଲି ଆଇସଲ୍ୟାଣ୍ଡ ତାକୁ ବୋଲି କୁହାଯାଏ, ଯେଉଁଟାକି ବିଶ୍ୱର ସବୁଠାରୁ ବଡ଼ ରିଭରାଇନ୍ ଆଇସଲ୍ୟାଣ୍ଡ। ରିଭରାଇନ୍ ମାନେ କ'ଣ? ସମୁଦ୍ର ମଧ୍ୟରେ ଗୋଟେ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ସବୁବେଳେ କେଉଁଠି ହୁଏ? ସମୁଦ୍ର ଭିତରେ ହୁଏ। ରିଭରାଇନ୍ ଆଇସଲ୍ୟାଣ୍ଡ ମାନେ କ'ଣ କି ନଦୀ ଭିତରେ ଗୋଟେ ଆଇସଲ୍ୟାଣ୍ଡ। ରିଭରାଇନ୍ ମାନେ ରିଭର ଭିତରେ ଗୋଟେ ଆଇସଲ୍ୟାଣ୍ଡ ଅଛି, ତାକୁ ଆମେ ମଜୁଲି ଆଇସଲ୍ୟାଣ୍ଡ କୁହନ୍ତି, ଯେଉଁଟାକି ଲାର୍ଜେଷ୍ଟ ଆଇସଲ୍ୟାଣ୍ଡ ଇନ୍ ୱାର୍ଲଡ। ବିଶ୍ୱର ସବୁଠାରୁ ବଡ଼ ଆଇସଲ୍ୟାଣ୍ଡ ହେଲା ମଜୁଲି ଆଇସଲ୍ୟାଣ୍ଡ। କ୍ଲିୟର? ତାପରେ ଦେଖିବା next question. Hornbill Festival is a famous festival of which state? ତ ପଚାରିଛି ହର୍ନବିଲ୍ ଫେଷ୍ଟିଭାଲଟା କେଉଁ ରାଜ୍ୟର ଗୋଟେ famous festival? Nagaland, Odisha, Jharkhand and Chhattisgarh, Jharkhand and Rajasthan. Nagaland, Odisha, Jharkhand and Rajasthan. ତାହେଲେ ଆନ୍ସର୍ କ'ଣ ହେବ ଏହାର? Nagaland is the correct option. ନାଗାଲ୍ୟାଣ୍ଡରେ ଅଛି ଯେଉଁ ଫେଷ୍ଟିଭାଲଟା, ତାକୁ ଆମେ କ'ଣ କୁହନ୍ତି ନା ହର୍ନବିଲ୍ ଫେଷ୍ଟିଭାଲ କୁହନ୍ତି। ତାପରେ କ୍ୱେଶ୍ଚନ୍ ଅଛି, which state is the first position of the silver production? ଭାରତରେ ସିଲଭର ପ୍ରଡକ୍ସନରେ କେଉଁ ରାଜ୍ୟ ଏକ ନମ୍ବରରେ ଅଛି? ପଞ୍ଜାବ, ଓଡ଼ିଶା, ରାଜସ୍ଥାନ, ମଧ୍ୟପ୍ରଦେଶ। ତାହେଲେ କ'ଣ ହେବ ଏହାର ଆନ୍ସର୍? ରାଜସ୍ଥାନରେ ଅଛି ସିଲଭର ପ୍ରଡକ୍ସନରେ।
ରାଜସ୍ଥାନରେ ଆଉ କ'ଣ ଅଛି ଇନଫର୍ମେସନ୍? ରାଜସ୍ଥାନରେ ଆଉ କ'ଣ ଅଛି ନା ମାର୍ବଲରେ 1 ନମ୍ବର ରାଜସ୍ଥାନ। ତାପରେ ରାଜସ୍ଥାନରେ କ'ଣ ଅଛି ନା ଦିଲବାରା ଜୈନ ମନ୍ଦିର ଗୋଟେ ଅଛି। କ୍ଲିୟର? ରାଜସ୍ଥାନ ମଷ୍ଟାର୍ଡରେ 1 ନମ୍ବର ହେଉଛି ରାଜସ୍ଥାନ। ମଷ୍ଟାର୍ଡ ମାନେ ଯେଉଁ ସୋରିଷରେ। କ୍ଲିୟର? ତାହେଲେ ରାଜସ୍ଥାନରେ କଥାଟା ଗଲା। ତାପରେ ଆମେ ଦେଖିବା ଏବେ କ'ଣ ନା ମଧ୍ୟପ୍ରଦେଶରେ କ'ଣ କ'ଣ ଅଛି। ମଧ୍ୟପ୍ରଦେଶରେ କ'ଣ ଅଛି? ସୋୟାବିନରେ 1 ନମ୍ବର ମଧ୍ୟପ୍ରଦେଶ। ଡାଇମଣ୍ଡରେ 1 ନମ୍ବର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଗୋଟେ ଅଛି କ'ଣ ନ୍ୟାସନାଲ୍ ପାର୍କ ଅଛି, କ'ଣ ପାହ୍ନା ନ୍ୟାସନାଲ୍ ପାର୍କ ଅଛି। ଆଉ କ'ଣ ଅଛି? କୁନୋ ନ୍ୟାସନାଲ୍ ପାର୍କ ଅଛି। ଓକେ, ଆଉ କ'ଣ ଅଛି ମଧ୍ୟପ୍ରଦେଶର? ଗୋଭାରେ 1 ନମ୍ବର ଅଛି। ଏମିତି କିଛିଟା ଜିନିଷରେ ମଧ୍ୟପ୍ରଦେଶ ଅଧିକ ଅଛି। ପଞ୍ଜାବ କ'ଣ ଅଛି ମୋତେ କମେଣ୍ଟରେ କହିବ, ପଞ୍ଜାବ କେଉଁଥିରେ 1 ନମ୍ବର ଅଛି। ଆଉ ଓଡ଼ିଶାରେ କ'ଣ କ'ଣ ମିଳେ ମୋତେ କମେଣ୍ଟରେ ଜଣାଇବ। କ୍ଲିୟର? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Nine Dash Island and Paracel Island is the disputed territory of China with which country? ତାହେଲେ ନାଇନ୍ ଡ୍ୟାସ୍ ଆଇସଲ୍ୟାଣ୍ଡ ତ ଚାଇନା କହିଛି, ମାନେ ସାଉଥ୍ ଚାଇନା ସି, ମାନେ ଧର ଏମିତି ଧର ଇଣ୍ଡିଆ ହେଲା, ଏଇଠି ହେଇକି ରହିଲା, ଏମିତି ହେଇକି ଯାଇଛି ସବୁ ଚାଇନା ଏଇଠି ଭଳିଆ ଅଛି, ଏଇଠି ଅଛି। ତ ଏଇଠି ବିଭିନ୍ନ ଦେଶ ଅଛନ୍ତି। ତାହେଲେ ଏଇଠି ବିଭିନ୍ନ ପ୍ରକାର ଆଇସଲ୍ୟାଣ୍ଡ ସହିତ ଡିସ୍ପ୍ୟୁଟେଡ୍। ଆଇସଲ୍ୟାଣ୍ଡ କ'ଣ? ସମୁଦ୍ର ମଝିରେ ଯେଉଁ ମାଟି, ମାନେ ମାଟି ଚାରିପଟେ ଯେଉଁ ପାଣି ଥିବ ତାକୁ ଆମେ ଆଇସଲ୍ୟାଣ୍ଡ କୁହନ୍ତି। ଚାରିପଟରେ ତାର ପାଣି ଥିବ। ତାହେଲେ ସେଇଭଳିଆ ଗୋଟେ ନାଇନ୍ ଡ୍ୟାସ୍ ଆଇସଲ୍ୟାଣ୍ଡ। ନାଇନ୍ ଡ୍ୟାସ୍ ମାନେ ତା ନାଁ ହେଉଛି ଗୋଟେ କ'ଣ ନା ତା ନାଁ ଯେମିତି କାଛାଥିବୁ ଆଇସଲ୍ୟାଣ୍ଡ, ୟା ନାଁ ହେଉଛି କ'ଣ ନା ନାଇନ୍ ଡ୍ୟାସ୍ ଆଉ ପାସ୍କେଲ ଆଇସଲ୍ୟାଣ୍ଡ ଦୁଇଟା ଡିସ୍ପ୍ୟୁଟେଡ୍ ଟେରିଟୋରି କେଉଁ କେଉଁ ଦେଶ ମଧ୍ୟରେ? ଫାର୍ଷ୍ଟ ହେଉଛି ଭିଏତନାମ, ସେକେଣ୍ଡ ଅଛି ଲାଓସ୍, ତାପରେ ଅଛି ଇଣ୍ଡୋନେସିଆ, ତାପରେ ଅଛି ଅଷ୍ଟ୍ରେଲିଆ। ତାହେଲେ ଆନ୍ସର୍ କ'ଣ ହେବ ଏହାର? ଆନ୍ସର୍ ହେବ ଏହାର Vietnam. Vietnam is the correct option. ଭିଏତନାମର ଚାଇନାର ଗୋଟେ ଡିସ୍ପ୍ୟୁଟେଡ୍ ଟେରିଟୋରି ହେଉଛି ନାଇନ୍ ଡ୍ୟାସ୍ ଆଇସଲ୍ୟାଣ୍ଡ ଆଉ ପାସ୍କେଲ ଆଇସଲ୍ୟାଣ୍ଡ, ଯେଉଁଟାକି ଚାଇନା କ୍ଲେମ୍ କରୁଛି ତାର, ଯେଉଁଟା ଭିଏତନାମ ବି କ୍ଲେମ୍ କରୁଛି ତାର। ଓକେ, ତାପରେ ଆମେ ଦେଖିବା ଆଗକୁ। ତାପରେ ଆମେ ଦେଖିବା କ'ଣ, ୱାନ୍ ସେକେଣ୍ଡ। ତାପରେ ଅଛି ଇଣ୍ଡୋନେସିଆ। ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? Nusantara is the capital of Indonesia. ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ନୁସାନ୍ତାରା ହେଉଛି କ୍ୟାପିଟାଲ, ନୁସାନ୍ତାରା। ଆଉ କ'ଣ ଏସିଆନର ହେଡ଼କ୍ୱାର୍ଟର କ'ଣ? ଏସିଆନ୍ ASEANର ହେଡ଼କ୍ୱାର୍ଟର କେଉଁଠି ନା ଜାକର୍ତ୍ତା, ଯେଉଁଟାକି ଇଣ୍ଡୋନେସିଆରେ ଅଛି। କ୍ଲିୟର? ଅଷ୍ଟ୍ରେଲିଆର କ୍ୟାପିଟାଲ ମୋତେ କମେଣ୍ଟରେ ଜଣାଇବ, ଅଷ୍ଟ୍ରେଲିଆର କ୍ୟାପିଟାଲ। ତାପରେ Campbell National Park situated in which state? Campbell ଯେମିତି ଗୋଟେ ନ୍ୟାସନାଲ୍ ପାର୍କ ଅଛି, ତା ନାଁ ହେଉଛି କ୍ୟାମ୍ପବେଲ୍ ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶରେ ଅଛି? ଫାର୍ଷ୍ଟ ଅଛି ଆଣ୍ଡାମାନ ନିକୋବର, ତାପରେ ଅଛି ଓଡ଼ିଶା, ତାପରେ ତାମିଲନାଡ଼ୁ, ଫୋର୍ଥ ୱାନ୍ is Chhattisgarh. ତାହେଲେ ଆନ୍ସର୍ କ'ଣ ହେବ? ଆଣ୍ଡାମାନ ଆଉ ନିକୋବରରେ କ'ଣ ଅଛି ନା କ୍ୟାମ୍ପବେଲ୍ ଆଇସଲ୍ୟାଣ୍ଡଟା ଅଛି। କେଉଁଠି? କ୍ୟାମ୍ପବେଲ୍ ନ୍ୟାସନାଲ୍ ପାର୍କଟା ଅଛି କେଉଁଠି? ଆଣ୍ଡାମାନ ଆଣ୍ଡ ନିକୋବର। ଆଣ୍ଡାମାନ ଆଉ ନିକୋବର କ୍ୟାପିଟାଲ ହେଉଛି କ'ଣ ନା ପୋର୍ଟ ବ୍ଲେୟର। ପଢ଼ିଥିଲେ ଏଇଟା। ତାପରେ ଆଣ୍ଡାମାନ ନିକୋବର ଭାରତର ଗୋଟେ ଆକ୍ଟିଭ ଭଲକାନୋ ଅଛି, ତା ନାଁ ହେଉଛି କ'ଣ ନା ବେରେନ୍ ଆଇସଲ୍ୟାଣ୍ଡ। ପଢ଼ିଥିଲେ ଏଇଟା। ଓକେ, ତ ଏଇସବୁ ଆଣ୍ଡାମାନ ନିକୋବରରେ କିଛି ମନେ ରଖିବ। କ୍ଲିୟର? ତାପରେ Kolha rebellion happened in which region of India? British ପିରିୟଡ଼ରେ ଯେତେବେଳେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଲା, ସେତେବେଳେ ବିଭିନ୍ନ ପ୍ରକାର ଆଦିବାସୀ କୋହ୍ଲ ହେଇଗଲେ, ମୁଣ୍ଡା ହେଇଗଲେ, ସାନ୍ତାଳ ହେଇଗଲେ, ସେ ବିଭିନ୍ନ ପ୍ରକାର ଲୋକମାନେ ଆସି ବା ବିଭିନ୍ନ ପ୍ରକାର ଟ୍ରାଇବାଲ ଗ୍ରୁପ୍ ମାନେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ ବ୍ରିଟିଶମାନଙ୍କ ବିରୁଦ୍ଧରେ। ତ କ୍ୱେଶ୍ଚନ୍ ଅଛି କି କୋହ୍ଲ ରିବେଲିୟନଟା କେଉଁମାନେ କରିଥିଲେ? ଫାର୍ଷ୍ଟ ଅଛି ଛତିଶଗଡ଼, ତାପରେ ଅଛି ଝାଡ଼ଖଣ୍ଡ, ତାପରେ ଅଛି ମହାରାଷ୍ଟ୍ର, ତାପରେ ଅଛି ଓଡ଼ିଶା। ତାହେଲେ ଏହାର ଆନ୍ସର୍ କ'ଣ ହେବ? ଝାଡ଼ଖଣ୍ଡ ରିଜନରେ କ'ଣ ହେଲା ନା କୋହ୍ଲ ରିବେଲିୟନଟା ହେଇଥିଲା। କୋହ୍ଲମାନେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଝାଡ଼ଖଣ୍ଡରେ ଆନ୍ଦୋଳନ କରିଥିଲେ। ତାପରେ ଦେଖିବା question, who was the leader of Santal rebellion? Santal ଯେମିତି କହିଲି କୋହ୍ଲ, ସେମିତି ସାନ୍ତାଳମାନଙ୍କର ରିବେଲିୟନ ହେଇଥିଲା କାହା ଏଗନେଷ୍ଟରେ? ସାନ୍ତାଳ ଏଗେନଷ୍ଟ ବ୍ରିଟିଶ, ହେଲା କି ନାହିଁ? ତାଙ୍କ ବିଷୟରେ ହେଇଥିଲା ଏଇଟା। ତେଣୁ ସେଟା କିଏ କରେଇଥିଲେ ବା କେଉଁ ଲିଡର ଥିଲେ? ଫାର୍ଷ୍ଟ ଅଛି ବିର୍ସା ମୁଣ୍ଡା, ସେକେଣ୍ଡ ଅଛି Sidhu and Kanhu, third is Ali Musaliar, fourth one is none of these. ତାହେଲେ କ'ଣ ହେବ ଏହାର answer? Sidhu and Kanhu is the leader of the Santal rebellion. Clear? Munda, Birsa Munda ତମେ ଜାଣିଥିବ କେଉଁ ରିବେଲିୟନ? ମୁଣ୍ଡା ରିବେଲିୟନ। କେଉଁ ରିବେଲିୟନ? ମୁଣ୍ଡା ରିବେଲିୟନ। ମୁଣ୍ଡା ରିବେଲିୟନ ଥିଲେ। ଅଲି ମୁସଲିୟର କିଏ ଥିଲେ ନା ଅଲି ରିବେଲିୟନ ଥିଲେ ମାଲାବାର ଅପରାଇଜିଂ। ମାଲାବାର ଅପରାଇଜିଂ ଗୋଟେ ହେଇଥିଲା ସେମିତି ମାଲାବାର ରିଜନରେ ଗୋଟେ ଲାଗିଥିଲେ ବ୍ରିଟିଶ ଆଉ ଟ୍ରାଇବାଲ ପିପୁଲ ମାନେ, ସେଠିରେ ସେ ହେଡ୍ ଥିଲେ। ତାପରେ last question, during tribal movement the word Diku means? ଥରେ କହିଥିଲି ଦିକୁ ମାନେ କ'ଣ, ବିର୍ସା ମୁଣ୍ଡା ପିରିୟଡ଼ ଟପିକ୍ରେ କହିଥିଲି ଫାର୍ଷ୍ଟ କି ସେକେଣ୍ଡ କ୍ଲାସ୍ରେ। ଫାର୍ଷ୍ଟ ଅଛି କ'ଣ ଦିକୁ ମାନେ ସେ ପଚାରିଛି କ'ଣ। ଫାର୍ଷ୍ଟ ଅଛି local peasant in the Chotanagpur region, outside people, Tax on the forest land, none of this. ତାହେଲେ ଆନ୍ସର୍ କ'ଣ ହେବ ୟାର? ଆଉଟସାଇଡର ପିପୁଲକୁ ସେମାନେ କ'ଣ କହୁଥିଲେ ନା ଦିକୁ। ଦିକୁ ମିନ୍ସ କ'ଣ ନା ଆଉଟସାଇଡର ପିପୁଲ। ଯେଉଁ ଲୋକ ବାହାରୁ ଆସିଥିଲେ, ତାକୁ ଯଦି ଗୋଟେ ଏରିଆକୁ ନୂଆ ଲୋକ କିଏ ପଶିଲେ, ତାକୁ ସେମାନେ କ'ଣ କହୁଥିଲେ ନା ଦିକୁ ବୋଲି କହୁଥିଲେ, ଯେଉଁଟାକି ବିର୍ସା ମୁଣ୍ଡାଙ୍କ ପିରିୟଡ଼ରେ ବହୁତ ଫେମସ୍ ହେଇଥିଲା। ଇଏ ସେଇ ୱାର୍ଡ଼ଟାକୁ ପ୍ରୋଫାଉଣ୍ଡ କରିଥିଲେ। ବିର୍ସା ମୁଣ୍ଡାଙ୍କ ପିରିୟଡ଼ରେ ଦିକୁ ୱାର୍ଡ଼ଟାକୁ ସେ କ'ଣ କରିଥିଲେ? ପ୍ରୋଫାଉଣ୍ଡ କରିଥିଲେ, ଯେଉଁଥିପାଇଁ କି ସେଟା ବହୁତ ଫେମସ୍ ହେଇଥିଲା। କ୍ଲିୟର? ତାହେଲେ ଏଇଠୁ ଆମେ ଆଜି 10ଟା ଭିଡ଼ିଓ, 10ଟା କ୍ୱେଶ୍ଚିନ୍କୁ ଆମେ କମ୍ପ୍ଲିଟ୍ କରିଛନ୍ତି। ଆଉ ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରିନ ତ କରିଦିଅ। ପୁଣି ଆମେ କାଲି ଦେଖା ହେବା।